A retailer purchased pure sulfuric acid at the rate of Rs 240 per liter. He added 20% water in it and sell the mixture to earn a profit of 25%. What is his selling price of the mixture per liter? Okay, ତ ଆମେ କ'ଣ କଲା ନା ଜଣେ ସପକିପର ପିଓର ସଲଫୁରିକ୍ ଏସିଡ଼୍କୁ ପର୍ ଲିଟର 240 ଟଙ୍କାରେ କିଣିଲା। ଓକେ, ତ କଷ୍ଟ ପ୍ରାଇସ୍ ହେଇଗଲା କେତେ? 240 ଟଙ୍କା। ଲାଭ ପାଇଲା 25%। ତ ସେଲିଂ ପ୍ରାଇସ୍ ହେଇଗଲା କେତେ? 240 ଗୁଣନ 125 by 100। Okay, ଏଇଟା ଡାଇରେକ୍ଟ କଟିଗଲା। କେତେ ହେବ? 25 ପଞ୍ଚା 125, 25 4 କାଟିଲେ 4 6 24, 0। ଇଏ ହେଲା 300 ଟଙ୍କା। ଓକେ, କଷ୍ଟ ପ୍ରାଇସ୍ ହେଲା ଯଦି 240 ଟଙ୍କା, ତ ସେଲିଂ ପ୍ରାଇସ୍ ହେଇଗଲା 300 ଟଙ୍କା। 300 ଟଙ୍କା କେତେର? ଇଏ ହେଇଗଲା କ'ଣ? 1 ଲିଟରକୁ 240 ଟଙ୍କାରେ କିଣିଥିଲା, କିନ୍ତୁ ବିକିଲା ବେଳକୁ ସେ କ'ଣ କଲା ନା ଏଡ଼୍ କରିଦେଲା, 20% ୱାଟର ମିଶାଇଦେଲା। ତ 1 ଲିଟର ହେଲା କେତେ? 1000 ml into 120 by 100, 1200 ml। Okay, sulphuric ଏସିଡ଼୍କୁ ସେ 300 ଟଙ୍କାରେ ବିକିଲା। ଠିକ୍ ଅଛି, ତ ଆମେ ଦେଖିଦେଲେ 1200 ml sulphuric ଏସିଡ଼୍ର ଦାମ ହେଲା 300 ଟଙ୍କା। ତ 1 ଲିଟର ବା 1000 ml sulphuric ଏସିଡ଼୍ର ଦାମ କେତେ ହେବ? ଏକ୍ସ। ତ ଏକ୍ସର ଭ୍ୟାଲୁ ଯଦି ବାହାର କରିଦେବା, କ'ଣ ହେବ? 1000 ଗୁଣନ 300 ବାଇ 1200। ଓକେ, 0 0 କଟିଲା, 3 କାଟିଲେ 4, 4 କାଟିଲେ 250। ଆନ୍ସର୍ ହେଇଗଲା 250 ଟଙ୍କା। ଇଏ ହେଇଗଲା ଆନ୍ସର୍। Thank you.